ତୁରୁମୁଙ୍ଗା_ଧରୁଆପଡା_ଗ୍ରାମରୁ_ଲକ୍ଷାଧିକ_ଟଙ୍କାର_ଚୋରୀ। କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା ମରସୁଆଁ ପଞ୍ଚାୟତର ଧରୁଆପଡା ଗ୍ରାମରୁ ଲକ୍ଷାଧିକ ଟଙ୍କାର ଚୋରି ହୋଇଛି। ଗ୍ରାମର ବରୁଣ ମହାନ୍ତଙ୍କ ଘରେ ଗତକାଲି ରାତିରେ ଚୋରମାନେ ପଶି ଟ୍ରଙ୍କ ଭାଙ୍ଗି ଲୁଗାପଟା, ସୁନାର କଏନ୍, 4000 ଟଙ୍କା ସମେତ ଅନ୍ୟାନ୍ୟ ଜିନିଷପତ୍ର ଲୁଟି ନେଇଛନ୍ତି। ବରୁଣ ମହାନ୍ତ ଏବଂ ତାଙ୍କ ପରିବାର ଅନ୍ୟ ଏକ କୋଠରୀରେ ଶୋଇଥିବା ବେଳେ ପାଖ ରୁମ୍ରେ କେହି ନଥିବାର ସୁଯୋଗ ନେଇ ଚୋରମାନେ ଚୋରି କରି ବାକ୍ସ ଦୁଇଟିକୁ ବାହାରେ ପକାଇ ରଖିଛନ୍ତି। ଏନେଇ ତୁରୁମୁଙ୍ଗା ଥାନାରେ ଆଜି ଅଭିଯୋଗ କଲା ପରେ ତୁରୁମୁଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଞ୍ଜନ ରଣାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।